ମହିଳା ଆଥଲେଟ୍ମାନଙ୍କ ପାଇଁ ଏସ୍ଆର୍ୱାଇ ଜିନ୍ ପରୀକ୍ଷା ବାଧ୍ୟତାମୂଳକ। ଜାତୀୟ ସ୍ତରରେ ପ୍ରତିଯୋଗିତା କରୁଥିବା ମହିଳା ଆଥଲେଟ୍ମାନଙ୍କ ପାଇଁ ଏସ୍ଆର୍ୱାଇ ଜିନ୍ର ପରୀକ୍ଷାକୁ ବାଧ୍ୟତାମୂଳକ କରି ଭାରତୀୟ ଆଥଲେଟିକ୍ ମହାସଂଘ। ବିଶ୍ୱ ଆଥଲେଟିକ୍ ମହାସଂଘ ଦ୍ୱାରା ଧାର୍ଯ୍ୟ ନିୟମ ଅନୁସାରେ ଏହି ଯୋଗ୍ୟତା ନିୟମାବଳୀ ଲାଗୁ କରାଯାଇଛି। ବିଶ୍ୱ ଆଥଲେଟିକ୍ ମହାସଂଘର ଏହି ନିୟମ ଅନୁସାରେ ଅନ୍ତର୍ଜାତୀୟ ମାନ୍ୟତା ପ୍ରତିଯୋଗିତା ଏବଂ ପ୍ରତିଯୋଗିତାଗୁଡ଼ିକରେ ମହିଳା ବର୍ଗରେ ଅଂଶଗ୍ରହଣ ପାଇଁ ପ୍ରତିଯୋଗୀମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ଶାରୀରିକ ମାନଦଣ୍ଡ ପୂରଣ କରିବାକୁ ହେବ। ଏସ୍ଆର୍ୱାଇ ଜିନ୍ର ପରୀକ୍ଷଣ ମାଧ୍ୟମରେ ପ୍ରତିଯୋଗୀଙ୍କ ଜିନ୍ରେ ୱାଇ କ୍ରୋମୋଜୋମ୍ର ସ୍ଥିତି ନିର୍ଦ୍ଧାରଣ କରାଯାଇଥାଏ। ଏହି କ୍ରୋମୋଜୋମ୍ ହିଁ ପୁରୁଷତ୍ୱ ବା ନାରୀତ୍ୱ ନିର୍ଦ୍ଧାରଣ କରିଥାଏ। ଏଣୁ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ପ୍ରତିଯୋଗୀଙ୍କ ଲିଙ୍ଗ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼େ। ଭାରତୀୟ ଆଥଲେଟିକ୍ ମହାସଂଘ ଆହୁରି ମଧ୍ୟ କହିଛି, ଡିଏନ୍ଏ ପରୀକ୍ଷା ଓ ଅନ୍ୟ ଗବେଷଣା କ୍ଷେତ୍ରରେ ବ୍ୟାପକ ନିବେଶ କରାଯିବ। ମହିଳା ଆଥଲେଟ୍ମାନଙ୍କ ପାଇଁ ଏସ୍ଆର୍ୱାଇ ଜିନ୍ ପରୀକ୍ଷା ବାଧ୍ୟତାମୂଳକ। ଜାତୀୟ ସ୍ତରରେ ପ୍ରତିଯୋଗିତା କରୁଥିବା ମହିଳା ଆଥଲେଟ୍ମାନଙ୍କ ପାଇଁ ଏସ୍ଆର୍ୱାଇ ଜିନ୍ର ପରୀକ୍ଷାକୁ ବାଧ୍ୟତାମୂଳକ କରି ଭାରତୀୟ ଆଥଲେଟିକ୍ ମହାସଂଘ। ବିଶ୍ୱ ଆଥଲେଟିକ୍ ମହାସଂଘ ଦ୍ୱାରା ଧାର୍ଯ୍ୟ ନିୟମ ଅନୁସାରେ ଏହି ଯୋଗ୍ୟତା ନିୟମାବଳୀ ଲାଗୁ କରାଯାଇଛି। ବିଶ୍ୱ ଆଥଲେଟିକ୍ ମହାସଂଘର ଏହି ନିୟମ ଅନୁସାରେ ଅନ୍ତର୍ଜାତୀୟ ମାନ୍ୟତା ପ୍ରତିଯୋଗିତା ଏବଂ ପ୍ରତିଯୋଗିତାଗୁଡ଼ିକରେ ମହିଳା ବର୍ଗରେ ଅଂଶଗ୍ରହଣ ପାଇଁ ପ୍ରତିଯୋଗୀମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ଶାରୀରିକ ମାନଦଣ୍ଡ ପୂରଣ କରିବାକୁ ହେବ। ଏସ୍ଆର୍ୱାଇ ଜିନ୍ର ପରୀକ୍ଷଣ ମାଧ୍ୟମରେ ପ୍ରତିଯୋଗୀଙ୍କ ଜିନ୍ରେ ୱାଇ କ୍ରୋମୋଜୋମ୍ର ସ୍ଥିତି ନିର୍ଦ୍ଧାରଣ କରାଯାଇଥାଏ। ଏହି କ୍ରୋମୋଜୋମ୍ ହିଁ ପୁରୁଷତ୍ୱ ବା ନାରୀତ୍ୱ ନିର୍ଦ୍ଧାରଣ କରିଥାଏ। ଏଣୁ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ପ୍ରତିଯୋଗୀଙ୍କ ଲିଙ୍ଗ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼େ। ଭାରତୀୟ ଆଥଲେଟିକ୍ ମହାସଂଘ ଆହୁରି ମଧ୍ୟ କହିଛି, ଡିଏନ୍ଏ ପରୀକ୍ଷା ଓ ଅନ୍ୟ ଗବେଷଣା କ୍ଷେତ୍ରରେ ବ୍ୟାପକ ନିବେଶ କରାଯିବ। ମହିଳା ଆଥଲେଟ୍ମାନଙ୍କ ପାଇଁ ଏସ୍ଆର୍ୱାଇ ଜିନ୍ ପରୀକ୍ଷା ବାଧ୍ୟତାମୂଳକ। ଜାତୀୟ ସ୍ତରରେ ପ୍ରତିଯୋଗିତା କରୁଥିବା ମହିଳା ଆଥଲେଟ୍ମାନଙ୍କ ପାଇଁ ଏସ୍ଆର୍ୱାଇ ଜିନ୍ର ପରୀକ୍ଷାକୁ ବାଧ୍ୟତାମୂଳକ କରି ଭାରତୀୟ ଆଥଲେଟିକ୍ ମହାସଂଘ। ବିଶ୍ୱ ଆଥଲେଟିକ୍ ମହାସଂଘ ଦ୍ୱାରା ଧାର୍ଯ୍ୟ ନିୟମ ଅନୁସାରେ ଏହି ଯୋଗ୍ୟତା ନିୟମାବଳୀ ଲାଗୁ କରାଯାଇଛି। ବିଶ୍ୱ ଆଥଲେଟିକ୍ ମହାସଂଘର ଏହି ନିୟମ ଅନୁସାରେ ଅନ୍ତର୍ଜାତୀୟ ମାନ୍ୟତା ପ୍ରତିଯୋଗିତା ଏବଂ ପ୍ରତିଯୋଗିତାଗୁଡ଼ିକରେ ମହିଳା ବର୍ଗରେ ଅଂଶଗ୍ରହଣ ପାଇଁ ପ୍ରତିଯୋଗୀମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ଶାରୀରିକ ମାନଦଣ୍ଡ ପୂରଣ କରିବାକୁ ହେବ। ଏସ୍ଆର୍ୱାଇ ଜିନ୍ର ପରୀକ୍ଷଣ ମାଧ୍ୟମରେ ପ୍ରତିଯୋଗୀଙ୍କ ଜିନ୍ରେ ୱାଇ କ୍ରୋମୋଜୋମ୍ର ସ୍ଥିତି ନିର୍ଦ୍ଧାରଣ କରାଯାଇଥାଏ। ଏହି କ୍ରୋମୋଜୋମ୍ ହିଁ ପୁରୁଷତ୍ୱ ବା ନାରୀତ୍ୱ ନିର୍ଦ୍ଧାରଣ କରିଥାଏ। ଏଣୁ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ପ୍ରତିଯୋଗୀଙ୍କ ଲିଙ୍ଗ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼େ। ଭାରତୀୟ ଆଥଲେଟିକ୍ ମହାସଂଘ ଆହୁରି ମଧ୍ୟ କହିଛି, ଡିଏନ୍ଏ ପରୀକ୍ଷା ଓ ଅନ୍ୟ ଗବେଷଣା କ୍ଷେତ୍ରରେ ବ୍ୟାପକ ନିବେଶ କରାଯିବ।